ଜଣାପଡ଼ିଗଲା ଲୁଟ୍ ନାଟକ। ଟଙ୍କା ଲୁଟ୍ର ନାଟକ ରଚି ଫସିଗଲେ ଫାଇନାନ୍ସ କମ୍ପାନୀର କର୍ମଚାରୀ। ଗତ 20 ତାରିଖରେ ଭାରତ ଫାଇନାନ୍ସ କମ୍ପାନୀର ଦୁଇ କର୍ମଚାରୀଙ୍କଠାରୁ 4,17,000 ଟଙ୍କା ଲୁଟ୍ ନେଇ ଅଭିଯୋଗ ହୋଇଥିଲା। ଏନେଇ କମ୍ପାନୀ ପକ୍ଷରୁ ମାଲକାନଗିରି ପଡ଼ିଆ ଥାନାରେ ଏତଲା ଦିଆଯାଇଥିଲା। ତେବେ ପୋଲିସ ତଦନ୍ତ ପରେ ସାମ୍ନାକୁ ଆସିଛି କର୍ମଚାରୀଙ୍କ ସତ। କର୍ମଚାରୀ ସୁରଜ ସରକାର ଲୁଟ୍ର ଏଭଳି ନାଟକ ରଚିଥିବା ପର୍ଦ୍ଦାଫାଶ କରିଛି ପୋଲିସ। ସମସ୍ତ ଟଙ୍କା ଜବତ ସହ ମାଷ୍ଟରମାଇଣ୍ଡ ସୁରଜ ସରକାର ଓ ତାର ସହଯୋଗୀ ଆଶିଷ ମଣ୍ଡଳକୁ ଗିରଫ କରି କୋର୍ଟ ଚାଲାଣ କରିଛି ପଡ଼ିଆ ଥାନା ପୋଲିସ।
ଦୁଇ ଜଣ ଏଜେଣ୍ଟ ତାଙ୍କର କିଛି ଲୋନ୍ ଆମାଉଣ୍ଟ ଯେଉଁ ରିପେମେଣ୍ଟ ଯେଉଁଟା ଥାଏ, ସେଇଟା କଲେକ୍ସନ୍ କରିକି ଆସୁଥିଲେ। ତାଙ୍କୁ ଉଣ୍ଡ୍ରୁକୋଣ୍ଡା ପାଖରେ ତିନି ଜଣ ତାଙ୍କୁ ଅଟକେଇକି ତାଙ୍କଠାରୁ ଜବରଦସ୍ତି ଆରାଉଣ୍ଡ 4,17,000 ପ୍ଲସ୍ ତାଙ୍କ ଟ୍ୟାବଲେଟ୍ ଛଡ଼େଇକି ନେଇଯାଇଥିଲେ। ତାପରେ ୟାର ଇନଭେଷ୍ଟିଗେସନ୍ କଲାରୁ ଆମେ ଜାଣିପାରିଲୁ, ଯେଉଁ ଦୁଇ ଜଣ ଏଜେଣ୍ଟ ଆସୁଥିଲେ, ସେ ଭିତରୁ ଜଣେ ଏଜେଣ୍ଟ ଥିଲେ ସୁରଜ ସରକାର। ସିଏ ଯେଉଁ ଭାରତ ଫାଇନାନ୍ସର ଗୋଟେ ଏକ୍ସ ଏମ୍ପ୍ଲୟି ଥିଲେ, ତାଙ୍କ ସାଙ୍ଗେ ମିଶିକି ଏଇ ପ୍ଲାନ୍ଟା ପୁରା କନସ୍ପାୟାର କରିଥିଲେ। ଆଉ ତାଙ୍କର ପୂର୍ବ ପ୍ଲାନ୍ ଅନୁସାରେ ଯେଉଁ ଏକ୍ସ ଏମ୍ପ୍ଲୟି ଜଣକ ଯିଏ ଥିଲେ, ସେ ଆଉ ଦୁଇ ଜଣଙ୍କ ସାଙ୍ଗରେ ଉଣ୍ଡ୍ରୁକୋଣ୍ଡା ଯେଉଁ ଗୋଟେ ଅଣ୍ଡର କନଷ୍ଟ୍ରକ୍ସନ୍ ବ୍ରିଜ୍ ଅଛି, ସେ ପାଖରେ ତାଙ୍କୁ ଜଗିଥିଲେ ରାତିରେ। ଆଉ ଯେମିତି ଏମାନେ ଆସିଥିଲେ, ୟାଙ୍କଠୁ ଜବରଦସ୍ତି ଛଡ଼ାଛଡ଼ି କରିକି ସେ ପଇସାଟା ନେଇଯାଇଥିଲେ।